ସାଇ, ଏ ସାଇ, ଆରେ।
କଣ ହେଲା ନୀଳମଶା? କ'ଣ ଆଦିତ୍ୟ ଜଏନ୍ କଲା ନା?
ହଁ, ଆଜି ସହିତ କଣ୍ଟ୍ରାକ୍ଟ ହେଇଯାଇଛି। କାଲିଠାରୁ ଜର ନେବେ, ସେ ରେଗୁଲାର ଗୀତ ଗାଇବ। ଆରେ ହଁ, ପ୍ରୀତି ଆସିବା ସମୟ ହେଇଗଲାଣି। ଏଗୁଡ଼ା ସବୁ ଏଇଠି ରହିଲା, ମୁଁ ଟିକେ ଭିତରୁ ଆସୁଛି।
ନୀଳମଶା, ମୋ ପାଖରେ ଯେତିକି ମେସେଜ ଅଛି, ଭାବ ପ୍ରବଣ ଠାରୁ ଉର୍ଦ୍ଧ୍ୱରେ ପ୍ରୀତି ଆଜି ପ୍ରଥମ ଦିନରେ ଦେଖିବ ମଉସା, ସେ ନିଶ୍ଚୟ ସଫଳ ହବ।
ମୋର ସବୁ ସଫଳତା ପଛରେ ତମେ, କେବଳ ସେଇଥିପାଇଁ ତ।
ଅପେକ୍ଷା କର ମା। ନିଅ ସାଇ।
ଏସବୁ କ'ଣ?
ଦେବୀ ପୂଜା ବୋଲି ଭାବିପାର।
ଓହୋ।
କନ୍ୟା ରତ୍ନ ରେ ମା, ତୁ ହଉଛୁ କନ୍ୟା ରତ୍ନ। ଆଜିକାଲି ବାପା ମା ମାନେ କନ୍ୟାକୁ ଅଦରକାରୀ ଭାବି ଯୋଉ ବାପା ମା ମାନେ କନ୍ୟା ଭ୍ରୂଣ ହତ୍ୟା କରି ଚାଲିଛନ୍ତି, ସେମାନଙ୍କ ପାଇଁ ତୁ ହଉଛୁ ଗୋଟେ ଉଦାହରଣ। ସେଇଥିପାଇଁ ଏ ନୀଳ ମଉସା ତୋ ପରି ଗୋଟେ କନ୍ୟା ରତ୍ନକୁ ଆଜି ଅଭିନନ୍ଦନ ଜଣାଉଛି ରେ ମା, ଅଭିନନ୍ଦନ।
ଖାଲି ମଉସା ନୁହନ୍ତି, ମୁଁ ମଧ୍ୟ ମୋ ହୃଦୟ କୋଣରୁ ଜଣାଉଛି ତମକୁ ହାର୍ଦ୍ଦିକ ଅଭିନନ୍ଦନ। ସତରେ ପ୍ରୀତି, ମୁଁ ଆଜି ଏତେ ଖୁସି, ଏତେ ଖୁସି, ସେ ଖୁସିର ସୀମା ନାହିଁ। ତମେ ଯେ ଏତେ ଉପରକୁ ଉଠି ଯାଇଛ, ତମକୁ ଦେଖିବା ପାଇଁ ଗାୟତ୍ରୀ ଚୌଧୁରୀ ତ ଛାଡ଼, ଆରେ ମୋ ଆଖି ତ ପାଉନି।
ମୁଁ ବି ଭଗବାନଙ୍କୁ ଡାକୁଛି, ତମେ ଏମିତି ଉପରକୁ ଉପରକୁ ଉଠିକି ଯାଅ। ପାଠ ପଢ଼ୁନଥିବା ଗୋଟେ ମଣିଷ ନିଜ ଚେଷ୍ଟାରେ ପାଠ ପଢ଼ିବା, କମ୍ପାନୀର ମାଲିକ ହେବା, ଜରାଶ୍ରମ ଚଳେଇବା, ଏସବୁ ତମ ଭଳି ଇଚ୍ଛା ଶକ୍ତି ମଣିଷ ପାଖରେ ହିଁ ସମ୍ଭବ ହେଇପାରେ। ଆଉ ମୋର ବି ତମକୁ ଶତକୋଟି ପ୍ରଣାମ।
ନାଇଁ ମ, ଏ ନାଇଁ।
Excuse me.
Mister Open.